ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସକାଳୁ ସକାଳୁ ଗୋଟେ ସୁନ୍ଦରିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆଜି କହିଦେଉଛି, ଆଜି ହେଲା କ'ଣ ନା ଆଜି ହେଲା ପ୍ରଥମାଷ୍ଟମୀ, ତ ପୋଢ଼ୁଆଁ ଅଷ୍ଟମୀ ଆଜି। ତ ଘରର ବଡ଼ ପୁଅମାନେ ସମସ୍ତେ ଆଜି ପୋଢ଼ୁଆଁ ହେବେ, ପିଠାପଣା ମଧ୍ୟ ଖାଇବେ। ତ ଆମ ଘରେ ମଧ୍ୟ ସେଇ ଉତ୍ସବ ପାଳନ ହେଉଛି ଆଉ ଓଡ଼ିଶାର ବହୁ ଜାଗାରେ ସେଇ ଉତ୍ସବ ପାଳନ ହେଉଥିବ। ତା ଛଡ଼ା ଆଜି ଆମ ଘରେ ପିଠା ପିଠି ହେବ, ସବୁକିଛି ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ଛାତ ଉପରେ ଅଛି, ଦେଖିପାରୁଥିବେ ଉପରେ, ଦେଖିପାରୁଥିବେ ଛାତ ଉପରେ ଅଲରେଡ଼ି ଆମର ମୁଗ ଶୁଖା ହେଇଛି। ସରି, ମୁଗ, ହଁ, ମୁଗ ବିରି ଏରା ସବୁ ଶୁଖା ହେଇଛି। ଆମର ଛାତରେ ଅଲରେଡ଼ି ଏବେ ବିରି ଶୁଖା ହେଇଛି, ଦେଖିପାରୁଥିବେ। ଆମର ବିଲ ଆଡ଼େ ଯେଉଁ ଚାଷ ହେଇଥିଲା ବିରି, ତ ତାକୁ ହିଁ ଶୁଖା ହେଇଛି। ତାକୁ ପୁଣି ଶୁଖେଇଲେ ସେଥିରୁ ଆମର ପୁଣି ବିରି ଦାନା ବାହାରିଲେ ପୁଣି ବିରିରେ ପୁଣି ପିଠା ହେବ ନା। ତ ସେଥିପାଇଁ ଆମର ଏଇଠି ବିରି ଶୁଖା ହେଇଛି। ଆଉ ନୂଆ ଚାଉଳ ମଧ୍ୟ, ନୂଆ ଧାନ ଆସିକି ନୂଆ ଚାଉଳ ମଧ୍ୟ ହେଇସାରିଲାଣି, କାରଣ ଆଜି ନୂଆ ଧାନରେ ପିଠା ହେବ, ମାନେ ନୂଆ ଧାନରୁ ଚାଉଳ ବାହାରିଲେ ପିଠା ହେବ। ଅଲରେଡ଼ି ବାହାରିକି ହେଇସାରିଲାଣି ଆଉ ପିଠା ମଧ୍ୟ ହେବ। ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖେଇଦେବି। ତ ପ୍ରଥମେ ମୋ କାମ ହେଲା, ମୁଁ ଯେହେତୁ ଘରର ବଡ଼ ପୁଅ, ତ ଚାଲନ୍ତୁ ମୁଁ ଆଗ ଯାଇକି ଟିକେ ମୋ ନିତ୍ୟକର୍ମ ସାରିଦିଏ, ତାପରେ ମୋ ଡ୍ରେସ୍, ନୂଆ ଡ୍ରେସ୍ ହେଇଛି, ମୁଁ ପିନ୍ଧିବି ଆଉ ଆପଣଙ୍କୁ ଦେଖେଇଦେବି। ଓକେ, ତ ଯେଉଁମାନେ ଘରର ସାନ ଅଛନ୍ତି ସେମାନେ ମନ ଦୁଃଖ କରନ୍ତୁନି। ତୁମମାନଙ୍କ ପାଇଁ ବି ତୁମେ ଘରେ ଜିଦି କର, ତମ ପାଇଁ ହେଇଯିବ, ନଚେତ୍ ପିଠା ଖାଇକି ମନ ବୁଝେଇ ଦିଅ। ଓକେ, ତ ଘର ପରିସ୍ଥିତି ବୁଝିକି ସମସ୍ତେ ଯାହା କରିବାକୁ ଚେଷ୍ଟା କର, କାରଣ ସମସ୍ତଙ୍କ ଘର ପରିସ୍ଥିତି ସମାନ ନୁହେଁ। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପରିସ୍ଥିତି ଯାହା, ଗୋଟିଏ ତାଠୁ ତଳ ମାନେ ପୁରା ଲୋୟର କ୍ଲାସ୍ ଫ୍ୟାମିଲିର ପରିସ୍ଥିତି ସମାନ ନଥାଏ। ତ ସେଥିପାଇଁ ଘର ପରିସ୍ଥିତି ବୁଝିବା ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ, ମୁଁ ମୋ ନିତ୍ୟକର୍ମ ସାରିଦିଏ, ଆପଣଙ୍କ ସାଙ୍ଗେ ତାପରେ ଦେଖା ହେବି। ଓକେ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲ୍ ମୁଁ ପୁରା ଏବେ ବାହାରି ଗଲିଣି, ପୁରା ରେଡ଼ି। ଏବେ ଗାଧେଇ ପାଧେଇ ପୁରାପୁରି ମୋ ନିତ୍ୟକର୍ମ ସାରି ସାରିଲେଣି। ଆଉ କେମିତି ଲାଗୁଛି ମୋ ଲୁକ୍ଟା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣମାନେ ବି କମେଣ୍ଟ କରିବେ କି ମୁଁ ଯେଉଁ ଏଇ ଡ୍ରେସ୍ ପିନ୍ଧିଛି, ଏଇଟା ମୁଁ ମାର୍କେଟରୁ ଆଣିଛି ନା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ତ ଏଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଆମ ଘରେ ତ ପିଠାପଣାର କମି ନାହିଁ, କାରଣ ମୁଁ ଆପଣଙ୍କୁ ଆଗରୁ କହିଛି ଏବଂ ଏବେ ମଧ୍ୟ କହୁଛି, ଓଡ଼ିଆ 12 ମାସରେ 13 ପର୍ବ ଥାଏ। ଏଇ 13 ପର୍ବ ମଧ୍ୟରେ କୌଣସି ପର୍ବରେ ବି ପିଠାପଣାର କମି ନଥାଏ। ଆଉ ଆମ ଘରେ ମଧ୍ୟ ଆଜି ପିଠାପଣା ହେଇଛି, ଆମେ ସମସ୍ତେ ମିଶିକି ଖାଇବା। ଆପଣଙ୍କୁ ମଧ୍ୟ ଦେଖେଇଦେବି। ଆଉ ହଁ, ଯେହେତୁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ତ ନିଶ୍ଚିନ୍ତ ଭାବରେ ରିଲ୍ସ ବନେଇବା ତ ବନତା ହେ। ତ ଯେମିତି ହେଲେ ବନେଇବା ରିଲ୍ସ। ଆଉ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖେଇ ଚାଲିବି। ଓକେ, ତ ମୁଁ ଏବେ ପିଠା ଖାଇଲା ଆସିକି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଅଷ୍ଟମୀ ଆମର ଅଲରେଡ଼ି ଆଉ ସମସ୍ତେ ଘରେ ହେଇସାରିଲେଣି, ମାନେ ମୋ ଭଉଣୀ ହଙ୍କା, ଭାଇ ହଙ୍କା ସମସ୍ତେ ଅଛନ୍ତି, ତ ସେମାନେ ହେଇସାରିଲେଣି। ତ ସେମାନଙ୍କୁ ମଧ୍ୟ ତାଙ୍କର କେମିତି ଡ୍ରେସ୍ ହେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ଏବେ ଅଲରେଡ଼ି ଆସିଲିଣି ଏବେ। ଆଉ ଚାଲନ୍ତୁ ଖାଇବା, କ'ଣ କ'ଣ ମୁଁ ଖାଉଛି ଆପଣଙ୍କୁ ଦେଖେଇଦେବି ଅଷ୍ଟମୀରେ। ତ ମୁଁ ପ୍ରଥମେ ବସି ପଡ଼େ, ବସି ପଡ଼ିଲେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଖାଇବାକୁ ହେଇଛି। ତ ଏଇଟା ପୂଜା ହେଇଥିବା ପିଠା, ଇଟିଲି ପିଠା ଆଉ ତରକାରୀ। ତ ଆପଣମାନେ ଜାଣିଥିବେ ଯେ ମୋର ଫେଭରେଟ୍ ପିଠା ହେଲା ଚକୁଳି ପିଠା। ତ ମୁଁ ଏବେ ଇଟିଲି ପିଠା ଖାଇବି, ତାପରେ ଚକୁଳି ପିଠା ଆସିବ ଖାଇବି। ଓକେ, ତ ପ୍ରଥମେ ଇଟିଲି ପିଠା ଖାଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଇଟିଲି ପିଠା ପ୍ରଥମେ ତାକୁ ଆମେ ଗୋଳେଇ ଦେବା ତରକାରୀରେ। ବହୁତ ବଢ଼ିଆ ଲାଗୁଛି। ଇଟିଲି ସାଙ୍ଗରେ ତ ଟେଷ୍ଟ ଜବରଦସ୍ତ ଅଛି, ଆଉ ଚକୁଳି ସାଙ୍ଗରେ ତା ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯାଏ, କାରଣ ଚକୁଳିର ଟେଷ୍ଟ ଟିକେ ଅଲଗା ଥାଏ ଇଟିଲିଠୁ।
ରହିଲା କୋନ ଘରକୁ?
ବୋଉ ଏଠି ଦେଖ ତରକାରୀ ନଉଛି। ଯେହେତୁ ଏଇଠି ଏବେ ପିଠା ବନା ହେଉଛି, ଚକୁଳି ପିଠା କଲମରେ ବସିଛି, ତା ସୋଦୁଅ ଏଇଠି। ଚାଲନ୍ତୁ।
ମୋ ଚକୁଳି କାହିଁ? ଜଲ୍ଦି ଦିଅ ଆମ ଚକୁଳି, ଚକୁଳି, ଚକୁଳି। ଚାଲନ୍ତୁ ଖାଇଦେବା। ଆଉ ରିଲ୍ସ ବନେଇ ସାରିଲେଣି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମର ଆଇଡ଼ି ଡେସ୍କ୍ରିପସନ୍ ଅଛି, ଯାଇକି ଆପଣ ସେଠି ମଧ୍ୟ ଫଲୋ କରିପାରିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ଏ ଯେଉଁ ଇଟଲି ଏରା ହେଇଛି, ଏରା ଆମର ନୂଆ ଚାଉଳରେ ହେଇଛି ଇଟଲି ଏରା। ଆଉ ସେଇଥିପାଇଁ ଆକୁ ଖାଇବା ନିହାତି, ମାନେ ଆମର ଅଷ୍ଟମୀଟା ସେଇଥିପାଇଁ ହୁଏ। ତ ନୂଆ ଚାଉଳରେ ପିଠା ହେଲେ ଖିଆଯାଏ। ତ ସେଥିପାଇଁ ଅଲରେଡ଼ି ମୁଁ ଏବେ ଖାଉଛି ଇଟଲି। ମୁଁ ଖାଇନଥାନ୍ତି, ଯେହେତୁ ମୋତେ ବାଧ୍ୟ କଲେ କି ଏଇଟା ନୂଆ ଚାଉଳରେ ହେଇଛି, ଏଇଟା ଖାଇବାକୁ ବାଧ୍ୟ, ତ ସେଥିପାଇଁ ମୁଁ ଖାଇଲି। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଚକୁଳି ଆସିଲା ହାରି। ଚକୁଳି ଟେଷ୍ଟ, ଚକୁଳି କି ତରକାରୀ, ଆ ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା। ତ ଆକୁ ପ୍ରଥମେ ଏମିତି ପକାଇଦେବା, ତାପରେ ତାକୁ ଟିକେ କ'ଣ ଗୁଦୁଲୁ ଗାଦୁଲୁ କରିକି ଗୋଳେଇ ଦେବା। ତାପରେ ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ କରିକି ଗୋଳେଇ ସାରିଲା ପରେ ତାକୁ ସ୍ନେହରେ ଆଣିକି ପାଟିରେ ପକାଇବା। ପୁରା ଟେଷ୍ଟ ପୁରା ଜବରଦସ୍ତ ଅଛି। ଚକୁଳି ପିଠା ମାନେ ମୋ ଫେଭରେଟ୍ ପିଠା। ଆଉ କିଛି ନ ଦିଅ, ଯଦି ଚକୁଳି ପିଠା ଥରେ କଲ, ମୁଁ ଦିନ ଯାକ ଖାଇକି ରହିଯିବି। ଦିନ ଯାକ ଯଦି ଥର ଚକୁଳି ପିଠା ଖାଇବାକୁ କହିବ, ମୁଁ ଖାଇଦେବି, କାରଣ ମୋ ଫେଭରେଟ୍ ପିଠା ଚକୁଳି ପିଠା। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଫେଭରେଟ୍ ପିଠା କ'ଣ, ଯେମିତି ମୋର ଚକୁଳି ପିଠା। ଆଉ ଆପଣଙ୍କୁ ତ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ପିଠାପଣାରେ କେତେବେଳେ କମି ରଖନି। ଓଡ଼ିଆ ପର୍ବ ମାନେ ଓଡ଼ିଶାକୁ ଯିଏ ଥରେ ଆସିଛି, କାରଣ ସେ ଭୁଲିନି ନା। ଓଡ଼ିଶାର ପର୍ବପର୍ବାଣୀ ସବୁଠାରୁ ଅଧିକ। ଭାରତଟା ଆକାରରେ ଓଡ଼ିଶାରେ ସବୁଠାରୁ ଅଧିକ ପର୍ବପର୍ବାଣୀ ପାଳନ କରାଯାଏ, କାହିଁକି ନା ଜଗତର ନାଥ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାରେ ହିଁ ଅଛନ୍ତି। କାରଣ ଚାରିଧାମ ଭିତରୁ ଓଡ଼ିଶା ହେଉଛି ଗୋଟିଏ ଧାମ, ଶ୍ରୀକ୍ଷେତ୍ର ଧାମ। ଆମେ ନିଜକୁ ଓଡ଼ିଶାବାସୀ ନ କହିକି ଆମେ ଜଗନ୍ନାଥଙ୍କର ବାସୀ ବୋଲି ମଧ୍ୟ ଆମେ କହିପାରିବା, କାହିଁକି ନା ଆମ ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ପ୍ରଭୁ ଜଗନ୍ନାଥ। କାରଣ ତାଙ୍କ ମାସ ଏବେ ଚାଲିଛି, କାରଣ ତାଙ୍କ ପତ୍ନୀ ମା ଲକ୍ଷ୍ମୀଙ୍କର ଏଇ ମାର୍ଗଶିର ମାସ। ତ ଆଜି ଠାକୁର ମଧ୍ୟ ପୋଢୁଆଁ ଅଷ୍ଟମୀରେ ପୋଢୁଆଁ ହେଇଥିବେ ନିଶ୍ଚିନ୍ତ ଭାବରେ। ତାଙ୍କ ବଳରାମ, ଆମର ଯେଉଁ ବଳଭଦ୍ର ଠାକୁର, ସେ ନିଶ୍ଚିନ୍ତ ଭାବରେ ପୋଢୁଆଁ ହେଇଥିବେ। କାରଣ ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଶାର ସଂସ୍କୃତି। ଆଉ ଓଡ଼ିଶାରେ ଯାହା ଯାହା ଗୋଟେ ପାରିବାରିକ ଜୀବନରେ ଘଟିଥାଏ ନା, ଠିକ୍ ସେହିପରି ଜଗନ୍ନାଥ ମନ୍ଦିରରେ ମଧ୍ୟ ନୀତିକାନ୍ତି ହୋଇଥାଏ। ତ ସେ ମଧ୍ୟ ଆଜି ମଧ୍ୟ ପୂର୍ବାଷ୍ଟମୀରେ ପ୍ରଭୁ ବଳରାମ ଠାକୁର ମଧ୍ୟ ପୋଢୁଆଁ ହେଇଥିବେ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଦେଖା ହେବା ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇଦେବି ନିଶ୍ଚିତ ଭାବରେ। ଓକେ। ସାଙ୍ଗମାନେ, ମୁଁ ଏବେ ଖାଇକି ଆସିଲିଣି ହେରି। ତାପରେ ଏବେ ଦେଖିପାରୁଥିବେ ମୁଁ ବାରିପଟେ ଅଛି, ଆଉ ସେଠି ଆମ ଶ୍ରାବଣୀ ସବୁ ମାନେ ସଜବାଜ ହେଉଛନ୍ତି, ଅଳତା ନଖପଲିଶ ସେଟା ସବୁ ଲଗାଉଛନ୍ତି, ଦେଖେଇ ଦେଉଛି। ଦେଖିପାରୁଥିବେ ଶ୍ରାବଣୀର ଡ୍ରେସ୍। ଶ୍ରାବଣୀର ଡ୍ରେସ୍ ଦେଖେଇଦେଲୁ। ଶ୍ରାବଣୀ ଡ୍ରେସ୍ ଦେଖିପାରୁଥିବେ, ତା ପୋରୁହାଁ ଡ୍ରେସ୍, କାରଣ ସେ ପୋରୁହାଁ। ତାପରେ ଇଏ ହେଲା ଧୂଆଁ। ଏ ଧୂଆଁ, ଠିଆ ହେଲୁ ଲୋ। ଟିକି, ଦେଖି ତ ଡ୍ରେସ୍, ଟିକିର ଡ୍ରେସ୍ ଦେଖିପାରୁଥିବେ, ଧୂଆଁ ଡ୍ରେସ୍ ଭଲ ହେଇଛି। ନଖ ପାଲିସ ଲଗେଇ ଦେଉଛନ୍ତି। ଆଉ ଚିଆଁଟା ଆମର ପଳେଇଛି, ମାନେ ଆମ ସାନ ଭାଇ ଗୁଗୁଲି, ସେ ତାର ବି ବଢ଼ିଆ ଡ୍ରେସ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ଦେଖିପାରୁଥିବେ ଏଇ ବ୍ୟକ୍ତି ମାନେ ଏଇ ବର୍ଷାର ଆମର ଆମ ବର୍ଷା ଧୂଆଁ, କିନ୍ତୁ ତାର ଡ୍ରେସ୍ ହେଇ ବର୍ଷାର ଧୂଆଁ ହେଇଥିଲା, ତା ଡ୍ରେସ୍ ଗୁରା ନିଆଁ ହେଇକି ପୋଡ଼ିଗଲା। ନିଆଁରେ ଉଡ଼ିଗଲା କିଲୋ ତୋ ଡ୍ରେସ୍। ତା ଡ୍ରେସ୍ ହେଇଛି, କିନ୍ତୁ ତା ମନକୁ ପାଇଲାନି ବୋଲି ସେ ପିନ୍ଧିନି। କି ଅଦ୍ଭୁତ ଧରଣର ଛୁଆ!